ଆଜି ଆମ ବୋହୂ ଲିପିକାଙ୍କ ପାଇଁ ସାମନ୍ତରାୟ ଜୁଏଲର୍ସର ଇଣ୍ଟରନ୍ୟାସନାଲ ମାର୍କେଟରେ ନାଁ ଆସିଗଲା। ଆଉ ଆୟୁଷ, ମୁଁ ତୋତେ ସରି କହିବା ପାଇଁ ଚାହୁଁଛି। ମୁଁ ତୋତେ ପୁଣି ଭୁଲ ବୁଝିଲି। ଆକ୍ଚୁଆଲି ଲ୍ୟାପଟପ୍ରେ ବଗ୍ ଆସିଯାଇଥିଲା, ସେଥିରେ ତୋର କିଛି ଭୁଲ ନଥିଲା।
It's okay dad, ଏଥିରେ ଆପଣ ସରି କହିବା କିଛି ଦରକାର ନାହିଁ।
ଆଚ୍ଛା, ଏ ବଗ୍ଟା କ'ଣ?
ଜେଜେମା, ବଗ୍ ମାନେ ହେଉଛି ଭାଇରସ୍। ଯେମିତି ଆମ ଦେହରେ କୌଣସି ଭାଇରସ୍ ଆସିଗଲେ ଆମ ଦେହ ଖରାପ ହେଇଯାଏ, ଠିକ୍ ସେମିତି ଲ୍ୟାପଟପ୍ରେ ଯଦି କୌଣସି ଭାଇରସ୍ ଆସିଯାଏ ତାହେଲେ ଲ୍ୟାପଟପ୍ ବି ଖରାପ ହେଇଯାଏ। ଆମେ ସେଥିରେ ଗୋଟେ କାମ କରିବାକୁ ଚାହୁଁଥିବା, କିନ୍ତୁ ସେଇଟା ଅନ୍ୟ କିଛି ହେଇଯାଏ।
ଆଚ୍ଛା।
ମା ଲିପିକା, ତମେ ଆଜି ପ୍ରମାଣ କରିଦେଲ ଯେ ମୋ ନିଷ୍ପତ୍ତି ଭୁଲ ନଥିଲା। I am proud of you. ଖୁସିରେ ରୁହ ମା। ଆଉ ଆମକୁ ଯେତେବେଳେ ଏତେ ବଡ଼ କଣ୍ଟ୍ରାକ୍ଟ ମିଳିଛି, ସେ ଖୁସିକୁ ସେଲିବ୍ରେଟ୍ କରିବା ନିହାତି ଦରକାର। ସେଥିପାଇଁ ଆମେ ଗୋଟେ ସେଲିବ୍ରେଟ୍ ପାର୍ଟି ରଖିବା। ଆଉ ଏ ପାର୍ଟି ଆୟୁଷ ଆଉ ଲିପିକାଙ୍କୁ ଡେଡିକେଟ୍ କରିବା।
ଘରର ସାନ ବୋହୂ କ'ଣ ଟିକେ କାମ କରିଦେଲା, ଏତେ ବଡ଼ ପାର୍ଟି। ବଡ଼ ବୋହୂକୁ ଏତେ ବଡ଼ ଇଭେଣ୍ଟ ଜଜ୍ କରିବାର ଚାନ୍ସ ମିଳିଲା, କେହି ଟିକେ ବି ଧ୍ୟାନ ଦେଲେନି।
ନାଇଁ ଡ୍ୟାଡ୍, ଏ ପାର୍ଟି ଆପଣଙ୍କୁ ଆଉ ମାଆଙ୍କୁ ଡେଡିକେଟ୍ ହେବା ଦରକାର, କାହିଁକି ନା ଆମେ ଚାରିଜଣ ଆଜି ଯାହା ବି ଅଛୁ, ସେଇଟା ଆପଣ ଦୁଇ ଜଣଙ୍କ ପାଇଁ ହିଁ ସମ୍ଭବ ହେଇଛି। ଆମେ ଯେଉଁଠି ବି ପହଞ୍ଚିଛୁ, କେବଳ ଆପଣ ଦୁଇ ଜଣଙ୍କ ଆଶୀର୍ବାଦ ପାଇଁ ହିଁ ପହଞ୍ଚିଛୁ।
ଆରମ୍ଭ ହେଇଗଲା ଏ ଝିଅର ଚପଳାସି।
ଆଉ ହଁ, ଏଥର ପାର୍ଟିରେ ତମେ ଦି ଜଣ ତମ ଘର ଲୋକଙ୍କୁ ବି ଇନଭାଇଟ୍ କରିଦେବ, କାହିଁକିନା ସେମାନଙ୍କ ବିନା ତମେ ଦି ଜଣ ଆଜି ଏଇଠି ପହଞ୍ଚି ପାରିନଥାନ୍ତ।
ଆକ୍ଚୁଆଲି ଡ୍ୟାଡ୍, ମମି ପାପା ଏଠି ନାହାନ୍ତି, ସେମାନେ ବାରାଣସୀ ଯାଇଛନ୍ତି।
ଆଚ୍ଛା।
ହେଲେ ମୁଁ ଆପଣଙ୍କ ମେସେଜ ତାଙ୍କ ପାଖକୁ ପହଞ୍ଚାଇଦେବି।
ମୋର ଦୁଇ ତିନିଟା ପ୍ଲାନ୍ କ'ଣ ଫେଲ୍ ହେଇଗଲା ଯେ ତୁ ଆଜି ଏଠି ସମସ୍ତଙ୍କର ପ୍ରଶଂସାର ପାତ୍ର ହେଇଗଲୁ। ହେଲେ କାଲିର ପାର୍ଟି ତୋ ଜୀବନର ଗୋଟେ ନୂଆ ଝଡ଼ ସୃଷ୍ଟି କରିବ ଲିପିକା।
ରିତିକା, ରିତିକା, ନିକିତା, ନିକିତା, ରୀତି,
ଲିପିକା।
Thank you. ତମେ ଆଜି କେବଳ ମୋତେ ନୁହେଁ, ମୋ ଡାଡ୍ ଆଉ ଆମ ସାମନ୍ତରାୟ ଜୁଏଲର୍ସର ପୁରା ରେପୁଟେସନକୁ ବଞ୍ଚେଇଦେଲ।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଆମ ପ୍ରେମର।